ବାକି ଟଙ୍କା କେବେ ଦେବେ ସରକାର? ଆବାସ ଯୋଜନାର ବକେୟା ରହିଛି ଅର୍ଥ। ସମ୍ପୂର୍ଣ୍ଣ ଅର୍ଥରାଶି ପାଇନାହାନ୍ତି ହିତାଧିକାରୀ। ଅଧିକାରୀଙ୍କ ଅବହେଳାକୁ ନେଇ ଉଠିଲା ପ୍ରଶ୍ନ। କେବେ ମିଳିବ ବାକି ଟଙ୍କା? ବଢୁଛି ଋଣ ଭାର। ସରକାରଙ୍କ ଉପରେ ଭରସା କରି ଫସିଛନ୍ତି ହିତାଧିକାରୀ। ଏଭଳି ଘଟଣା ଏବେ ସଭିଙ୍କୁ ଚକିତ କରିଛି। ସାହାଯ୍ୟର ହାତ ବଢ଼ାଇ ଠକିଛନ୍ତି ସରକାର। ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଖେମାଲୋଇ ଗାଁର ରଞ୍ଜିତ ମହାକୁର ଗତ 2018-19ରେ ବିଜୁ ପକ୍କା ଆବାସ ଯୋଜନାରୁ ଘର ପାଇଥିଲେ। କିନ୍ତୁ ଦୁଃଖର ବିଷୟ ଯେ ସେ ଏପର୍ଯ୍ୟନ୍ତ ବକେୟା ଅର୍ଥରାଶି ପାଇପାରି ନାହାନ୍ତି, ଯାହାଫଳରେ ସେ ଋଣ ଭାରରେ ଘର ତିଆରି କରିଦେଇଛନ୍ତି। ଏ ସମ୍ପର୍କରେ ରଞ୍ଜିତ ବାରମ୍ବାର ଜିଲ୍ଲାପାଳ ଓ ବିଡିଓଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସେ। ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ରଞ୍ଜିତ। ସେଥିପାଇଁ ସେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନରେ ବସିଛନ୍ତି। ତେବେ ଅନ୍ୟ ଦିନଗୁଡ଼ିକରେ ସୁରୁଖୁରୁରେ ତାଙ୍କ ପରିବାର ଚଳୁଥିବା ବେଳେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ବକେୟା ଅର୍ଥ ନୁହେଁ, ପଲିଥିନ୍ ପାଇଁ ବାରମ୍ବାର ବିଡିଓ, ତହସିଲଦାରଙ୍କୁ କହିଥିଲେ ମଧ୍ୟ କେହି ଶୁଣୁନଥିଲେ। ତେବେ ରଞ୍ଜିତ ଶେଷରେ ନିରାଶ ହୋଇ ଅନଶନ କରୁଥିବା ବେଳେ ଗରିବଙ୍କ ପ୍ରତି ସରକାରୀ ଅଧିକାରୀଙ୍କ ନିଷ୍ଠୁରତାକୁ ନିନ୍ଦା କରାଯାଇଛି।
2018-19ର ଗୋଟେ ବିଜୁ ପକ୍କା ଘର ପାଇଥିଲେ ଆଜ୍ଞା। ତାର ପ୍ରତିବାଦରେ ଆଜି ଅନଶନରେ ବଇଛେ। ପେମେଣ୍ଟ ବି ଜିଲ୍ଲାପାଳକୁ ବି ଜଣେଇଛେ ଆଉ ବିଡ଼ିଓ ମହାଶୟଙ୍କୁ ବି ଜଣେଇ ଲେଖିକିରି ଜଣେଇଛେ। ତାର ପ୍ରତିବାଦ ସେ ଜିଲ୍ଲାପାଳ ବି ନାଇଁ ଶୁଣିଲେ କି ସେ ବିଡ଼ିଓ ମହାଶୟ ବି ନାଇଁ ଶୁଣିଲେ। ବୋଲେ ତାର ପ୍ରତିବାଦ ହେଇକିରି ଆଜି ଅମରଣ ଅନଶନରେ ବସିଛେ। ବର୍ତ୍ତମାନ କୋର୍ଟରେ ବି କେସ୍ ବିଚାରାଧୀନ ଅବସ୍ଥାରେ ଅଛି। ସେନେ ଆମର ବିଡ଼ିଓ ମହାଶୟ ଲେଖିକିରି ଦେଇଛନ୍ ଯେ ସେ ତାହାକୁ ଲକ୍ଷେ ଟଙ୍କା ଦେଇଛନ୍ ବୋଲିକିରି କହୁଛନ୍। ଆରେ ମୋର କେନ୍ ଆକାଉଣ୍ଟରେ ପଡ଼ିଯାଏ ଆଜ୍ଞା? ଦାବି ନାଇଁ ପୂରଣ, ମୁଁ ଇନେ ମରବାର୍ ତକ୍ ବସ୍ମି ଆଜ୍ଞା, ନହେଲେ ତ ଇନୁ ନାଇଁ ଉଠେ। ମୋର ଦାବି ପୂରଣ ନାଇଁ ହେଲା ଆଜ୍ଞା। ଲାଷ୍ଟକେ ଯଦି ନାଇଁ ହେବା, ମୁଇଁ ଆତ୍ମହତ୍ୟା ବି ଦେବାର ମୋର ପ୍ରୋସିଜିଓର ଅଛି ଆଜ୍ଞା। ରଞ୍ଜିତ କୁମାର ମହାକୁର, ଖେମାଲୟ ଜିପି।
ସୋନପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।